ଆମେ କଲେକ୍ଟର ସେ ବାରବାର ବାରବାର ଦୌଡ଼ବାଟା ଏଇଟା ଗୋଟେ ଭଲ କାମ ନାଇଁ ହେବାର୍, ଯେହେତୁ ଆମର ଚାଷୀର ସରକାର ହେଇଛି।
ଛଅଟା ପ୍ୟାକ୍ସରେ ବା ସୋସାଇଟିରେ ଡୁପ୍ଲିକେଟ୍ କାର୍ଡ଼ ବନିଥିଲା, ଆମେ ରିଟିନ୍ କମ୍ପ୍ଲେନ୍ କରିଛୁ, ଆଖି ଦୃଶିଆ ପଦକ୍ଷେପ ନୁହେଁ ନିଅନ୍ତେ।
30 ତାରିଖ ଧାନ କିଣା ବିକା ସରିଗଲାନ, କାଗଜପତ୍ରରେ ସରିଛେ। ପ୍ରାକ୍ଟିକାଲରେ ଦେଖିବେ ହେଲେ ସବୁ ମଣ୍ଡିନୁ ଲକ୍ଷ ଲକ୍ଷ ପ୍ୟାକେଟ୍ ଧାନ ମଣ୍ଡିମାନଙ୍କୁ ପଡ଼ି ରହିଛେ।
ଯେତେବେଳେ ପେଟାକୁହା ଇନ୍ସୁରାନ୍ସ 10 ଦିନ ଭିତରେ ସର୍ଭେ କରିକରି 15 ଦିନ ଭିତରେ କ୍ଷତିପୂରଣ ମିଳିବାର କଥା, ଆଜି ଆମର ଇନପୁଟ୍ ସବସିଡି ଓଡ଼ିଶା ସରକାର 7 କୋଟି ଟଙ୍କା ଦେଇସାରିଲା ପରେ ଇନ୍ସୁରାନ୍ସ କମ୍ପାନୀ କୌଣସି ପ୍ରକାର ସୂଚନା ନାଇଁ ଦେବାର।
ଗଜା ଧାନ ଦେଖାବାର ସତ୍ତ୍ୱେ ବି ଆମକୁ ଇନପୁଟ୍ରେ ସାମିଲ ନାଇଁ କଲେ। ଯେନ୍ଟା ଅଲଗା ବ୍ଲକରେ କରିଛନ୍, ଆମର ପାଞ୍ଚଟା ବରଗଡ଼ ଜିଲ୍ଲାର ପାଞ୍ଚଟା ବ୍ଲକକେ ବିଲକୁଲ ହିଁ ସାମିଲ ନାଇଁ କରି ଜିରୋ କରିଛନ୍। ସେଥିରୁ ବରପାଲି ବି ଅଛି।
ଚାଷୀ ନେତା ଥିଲେ ସୁରେଶ ପୂଜାରୀ, ସେ ଏକଦମ ଘାକେ ଘୋଷଣା କରିନେଲେ, କିନ୍ତୁ ସେ ଆମର ସମ୍ବଲପୁର ଜିଲ୍ଲାର କା ସୁଇଚନ୍ ଘରେ ଏତେ ବର୍ଷା ହେଉଛି, ଏତେ ନୁକସାନ ହେଉଛି, ତାଙ୍କର ଆଇନା ଦିଶବା।
କୋଶଲ ଖବରରେ ସ୍ୱାଗତ। ଇହାଦେ ଆମେ ଅଛୁ ବରଗଡ଼ ଜିଲ୍ଲାପାଳ ଅଫିସରେ। ଗଲା 30 ତାରିଖ ଦିନ ଯେନ୍ ଆମର ରବି ଋତୁର ଧାନ କିଣା ବିକା ପ୍ରକ୍ରିୟା ଖତମ ହେଇସାରିଛେ, କିନ୍ତୁ ଆଜ୍ 3 ତାରିଖ ହେଲାନ, ଫେର୍ ବି ଚାଷୀମାନଙ୍କୁ ଆମେ ଜିଲ୍ଲାପାଳ ଅଫିସରେ ଦେଖବାର୍କେ ପାଇଲୁ। ଯେତେବେଲେ ଆମେ ଚାଷୀମାନଙ୍କର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସରେ ଢୁକବାର ଚେଷ୍ଟା ବି କଲୁ, ଖାଲି ଜଷ୍ଟ ଭିଜୁଆଲ ନେବାର୍ ଲାଗି, ସେତେବେଲେ ଜିଲ୍ଲାପାଳ ଖବର ପଠାଲେ ନାଇଁ, ସାମ୍ବାଦିକମାନେ ଭିତରକେ ଆସି ନାଇଁ ପାରନ୍, ସେ ତାଙ୍କର ହିସାବରେ ଫଟୋ ଦେଇଦେବେ। କିନ୍ତୁ ଆମର କାମ ଅଛେ ଚାଷୀମାନଙ୍କର ସମସ୍ୟାକେ ଉପସ୍ଥାପନା କରବାର, ସେଥିର୍ଲାଗି ଆମେ ଇନକେ ଆସିଥିଲୁ। ଆମର କେନ୍ସି ପ୍ରକାର ଉଦ୍ଦେଶ୍ୟ ନାଇଁ ଥାଇ କି ସେନ ବସିକରି ତାଙ୍କର କେନ୍ସି ପ୍ରକାର ଡିସ୍କସନ୍ ଶୁଣମୁ ବୋଲିକରି, ସେଟା ବି ରେଷ୍ଟ୍ରିକ୍ସନ୍ କରାଗଲା। ଆର୍ ଜାନବାର କଥା, ପ୍ରଶାସନ ଯେତେବେଲେ କେନ୍ସି ବି ପ୍ରକାର ସରକାରୀ କାମ କାଜ ହେସି, ସେ ସମୟାଥି ପ୍ରଶାସନ ମିଡ଼ିଆ ବାଲେକୁ ହ୍ୱାଇଟ୍ କଭରେଜ ଲାଗି ଫୋନ୍ କରି କରି ଡାକସନ୍, କିନ୍ତୁ ଯେତେବେଲେ ଲୋକଙ୍କର ସମସ୍ୟା ଆସୁଛେ ଆର୍ ଜିଲ୍ଲାପାଳ ଅଫିସରେ ଆମେ ଭିଜୁଆଲ ଟିକେ ନେବାର୍ ଲାଗି ଯାଉଛୁ ବେଲେ ସେତେବେଲେ ସାମ୍ବାଦିକମାନଙ୍କୁ ରେଷ୍ଟ୍ରିକ୍ସନ୍ କରାଯାଉଛେ। ଯାହା ହଉ, ସେଟା ଗୋଟେ ଅନ୍ୟ ମ୍ୟାଟର୍ ଅଛେ। ଆଜି ଚାଷୀମାନେ ଆସିଛନ୍, ତାଙ୍କରନୁ ବୁଝମା କାଣା ସମସ୍ୟା ରହେଲା। 30 ତାରିଖ ଇହାଦେ ଜଷ୍ଟ କିଣା ବିକା ସରିଛେ, ସରକାର ପ୍ରତିଶ୍ରୁତି ଦେଇଛନ୍ କି ସବୁ ଧାନ ଉଠିଗଲାନ ବୋଲିକରି, କାଣା ସମସ୍ୟା ନେଇକରି ଆସିଛନ୍? ଟିକେ ଆପଣଙ୍କର ପରିଚୟ ଦେଇଦେବେ ଆଜ୍ଞା।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆମେ ଚାରିଟା ଦାବିକେ ନେଇକରି ଜିଲ୍ଲାପାଳଙ୍କୁ ଅବଗତ କରିଛୁ। ପହିଲା ଦାବି ହେଉଛି ଯେ ବରଗଡ଼ ଜିଲ୍ଲାରେ ଯେନ୍ କାର୍ଡ଼ ବନସି, ଧାନ ବିକି କାର୍ଡ଼ ବନସି, ସେଟା ପାଖାପାଖି ଛଅଟା ପ୍ୟାକ୍ସରେ ବା ସୋସାଇଟିରେ ଡୁପ୍ଲିକେଟ୍ କାର୍ଡ଼ ବନିଥିଲା, ଆମେ ରିଟିନ୍ କମ୍ପ୍ଲେନ୍ କରିଛୁ, ଆଖି ଦୃଶିଆ ପଦକ୍ଷେପ ନୁହେଁ ନିଅନ୍ତେ। ଯେହେତୁ ଆଖି ଦୃଶିଆ ପଦକ୍ଷେପ ନାଇଁ ନେବାର, ବିଭିନ୍ନ ବର୍ଷରେ ଡୁପ୍ଲିକେଟ୍ କାର୍ଡ଼ ବନୁଛେ ଆଉ ପ୍ରକୃତରେ ଚାଷୀମାନେ ବିକ୍ରି କରି ନାଇଁ ପାରବାର, ଧାନ ବିକ୍ରିରୁ ବଞ୍ଚିତ ରହୁଛନ୍। ଏଟାକେ ଆମେ ପହିଲା ଆମର ନିବେଦନରେ ରଖିଥିଲୁ। ଦ୍ୱିତୀୟ କଥା ରଖିଛୁ ଯେ ବରଗଡ଼ ଜିଲ୍ଲାରେ 30 ତାରିଖନୁ ପାଖାପାଖି 63 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକା ସରିଯାଇଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ମଣ୍ଡିମାନକେ ଯିବେ, 5000 ଚାଷୀ, ପାଖାପାଖି 4ରୁ 5000 ଚାଷୀ 2 ଲକ୍ଷ କୁଇଣ୍ଟାଲର ଧାନର ପଇସା ନୁହେଁ ପାଇବାର୍ ତେଲ। ଆଉ ସେ ଧାନ ଗୁଡ଼ିକ ବିଭିନ୍ନ ଅବସ୍ଥାରେ ପଡ଼ି ରହିଛେ, କିଛି ମଣ୍ଡିରେ ଅଛେ, କିଛି ଖୋଲା ଆକାଶ ତଲେ ପଡ଼ି ରହିଛେ, ଭିଜୁଛେ, ନଷ୍ଟ ହେଉଛେ। ତ ଆମେ ସେଥିରେ ଦାବିରେ ଉଲ୍ଲେଖ କରିଛୁ ଯେ ଚାଷୀମାନଙ୍କର ତୁରନ୍ତ ଧାନ ଘିନିଛନ୍ ସେମାନଙ୍କୁ ପେମେଣ୍ଟ କରାଯାଉ, ଯେନ୍ ଧାନ ଗୁଡ଼ିକ ମଣ୍ଡିରେ ପଡ଼ିଛେ, ଖୋଲା ଆକାଶ ତଲେ ପଡ଼ିଛେ, ତାକେ ତୁରନ୍ତ ନେବାର ବ୍ୟବସ୍ଥା କରୁନ୍। କାରଣ ନଷ୍ଟ ହେଲେ ଆଜ୍ଞା ସେଥିଲାଗି ସରକାରର ବି ନଷ୍ଟ ହେଇପାରେ ଆଉ ସେ ଚାଷୀର ବି ନଷ୍ଟ ହେଇପାରେ। ଏଇଟା ଦ୍ୱିତୀୟ କଥା ଉଲ୍ଲେଖ କରିଛୁ। ଆଉ 3 ନମ୍ବର କଥା ହେଉଛି ଯେ ଗଲା ରବି ଋତୁରେ ବ୍ୟାପକ ଫସଲ ନଷ୍ଟ ହେଇଥିଲା। ଫସଲ ନଷ୍ଟକେ ନେଇକରି ଓଡ଼ିଶା ସରକାର ସଂଜ୍ଞାନକେ ନେଇକରି ତୁରନ୍ତ ପେମେଣ୍ଟ କଲୁ ବୋଲିକରି ଗୋଟେ ଡିକ୍ଲାରେସନ୍ଟେ ଦେଲେ। ପାଖାପାଖି 7,55,44,000 ଟଙ୍କା ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ମିଳିଲା ବୋଲିକରି କହିଲେ। ଆଉ ସେଥିରେ ଯେନ୍ ଚିଠିରେ ଉଲ୍ଲେଖ କରିଥିଲେ, ପାଖାପାଖି ଆମର ମେ ମାସର 21 ତାରିଖରୁ 30 ତାରିଖ ଭିତରେ ଯେମାନଙ୍କର କ୍ଷତି ହେଇଛେ ସେମାନଙ୍କୁ ଦିଆଯାଇଛି ବୋଲିକରି। ତ ଆମର କହିବାର ମାନେ ହେଉଛି ମେ ମାସ ପୂର୍ବରୁ ଯେମାନଙ୍କର କ୍ଷତି ହେଇଛେ ସେମାନଙ୍କୁ ବି ସାମିଲ କରାଯାଉ, ଆଉ ମେ ମାସ ପରେ ବି ଯେମାନଙ୍କର କ୍ଷତି ହେଇଛେ ସେମାନଙ୍କୁ ବି ସାମିଲ କରାଯାଉ। ଏନ୍ତା ଆପଣ ଜାଣିଛନ୍ ସମସ୍ତେ ଯେ ବରପାଲି ବ୍ଲକରେ ବିରାଟ କ୍ଷତି ହେଇଥିଲା, ବରପାଲି ବ୍ଲକ ଏଥିରେ ଓମିଟ୍ ହେଇଯାଇଛି, ତ ବରପାଲି ବ୍ଲକକେ ବି ସାମିଲ କରାଯାଉ। ତାର 4 ନମ୍ବର ଆମର ଦାବି ଗୋଟେ ରଖିଛୁ ଇନ୍ସୁରାନ୍ସକେ ନେଇକରି। ଇନ୍ସୁରାନ୍ସ ପ୍ରସଙ୍ଗ ବରଗଡ଼ ଜିଲ୍ଲାର ସବୁଦିନ ଗୋଟେ ଗମ୍ଭୀର ପ୍ରସଙ୍ଗ ହେଇକି ରହିଛେ, କାରଣ ଭାରତର ପ୍ରଧାନମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଆସିକରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ କହିଥିଲେ। ବରଗଡ଼ ଜିଲ୍ଲାର ଚାଷୀମାନେ ଆଲର୍ଟ ଆନ୍। ଯେତେବେଳେ ପେଟାକୁହା ଇନ୍ସୁରାନ୍ସ 10 ଦିନ ଭିତରେ ସର୍ଭେ କରିକରି 15 ଦିନ ଭିତରେ କ୍ଷତିପୂରଣ ମିଳିବାର କଥା, ଆଜି ଆମର ଇନପୁଟ୍ ସବସିଡି ଓଡ଼ିଶା ସରକାର 7 କୋଟି ଟଙ୍କା ଦେଇସାରିଲା ପରେ ଇନ୍ସୁରାନ୍ସ କମ୍ପାନୀ କୌଣସି ପ୍ରକାର ସୂଚନା ନାଇଁ ଦେବାର, କେନ୍ ଲୋକ ଇନ୍ସୁରାନ୍ସ ପାଇବେ, କେତେ ଟଙ୍କା ପାଇବେ, ଆସେସମେଣ୍ଟ କେନ୍ତା ହେଇଛି, କିଛି ସୂଚନା ନାଇଁ ପାଇବାର। ତ ଆମେ ସେଥିରେ ଦାବି ଭିତରେ ଉଲ୍ଲେଖ କରିଛୁ 4 ନମ୍ବର ଦାବିରେ ଯେ ଇନ୍ସୁରାନ୍ସ କମ୍ପାନୀକେ ଡକାଯାଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏବଂ ତ୍ରିପାକ୍ଷିକ ଗୋଟେ ଆଲୋଚନା କରାଯାଉ, ବରଗଡ଼ରେ କେତେ ଲୋକ ଇନ୍ସୁରାନ୍ସ ପାଇବେ, କେନ୍ ମ୍ୟାଟରରେ ପାଇବେ, କେତେ ସର୍ଭେ କରିଛନ୍, ତାର ସ୍ପଷ୍ଟୀକରଣ କରୁନ୍ ବୋଲିକରି ଚାରିଟା ଦାବିକେ ଆମେ ନେଇକରି ଜିଲ୍ଲାପାଳଙ୍କୁ ଭେଟିଛୁ। ଆଶା ରଖିଛୁ ଏ ତୁରନ୍ତ ଆମର ଦାବି ଗୁଡ଼ିକ ପୂରଣ ହେବା ବୋଲିକରି।
ଯଦି ଧାନର ଯଦି କଥା କହମା ବେଲେ, ସରକାର ଯେତେବେଲେ ଆଶ୍ୱାସନା ଦେଇଛନ୍, ପ୍ରତିଶ୍ରୁତି ଦେଇଛନ୍ କି ସବୁ ଧାନ ଉଠିଗଲା ବୋଲିକରି, ଧାନ ଯେନ୍ଟା ମଣ୍ଡିକେ ଆସଲା ସେଟା ସରକାର ରଖଲା ବୋଲିକରି, ଫେର୍ କେନ୍ ଜାଗାରେ ଶଙ୍କା ରହିଯାଇଛି ଆପଣଙ୍କୁ?
ଶଙ୍କା ତ ନାଇଁ, ପଇସା ନାଇଁ ପାଇବାର ଆଜ୍ଞା। ଆପଣ ଜାଣିଛନ୍, 48 ଘଣ୍ଟା ଭିତରେ ପଇସା ମିଲବାର କଥା। 30 ତାରିଖ ଆମେ ଧାନ ବିକ୍ରି କରିଛୁ। ବର୍ତ୍ତମାନ ସୁଦ୍ଧା 4ରୁ 5 ହଜାର ଚାଷୀ 2 ଲକ୍ଷ କୁଇଣ୍ଟାଲ ଧାନର ପଇସା ନୁହେଁ ପାନ୍ତେ। ପଇସା ନୁହେଁ ପାନ୍ ବେଲେ କେନ୍ତା କରି ଜାନମୁ ଆମେ ଧାନ ବିକ୍ରି ହେଇଛି ବୋଲିକରି? ଯଦି ଧାନ ବିକଲୁ ନ, ଆମର ପଇସା କାଁ କରି ନାଇଁ ଦେବାର? ଏଥିଲାଗି ଜିଲ୍ଲାପାଳଙ୍କୁ ଆମେ ଅବଗତ କରବାର ଲାଗି ଆସିଥିଲୁ।
ତ ତାର ଗୋଟେ ଟାଇମ୍ ଲିମିଟ୍ ତ ଥିସି ନା?
ନିଶ୍ଚିତ ଭାବରେ 48 ଘଣ୍ଟା ଭିତରେ ପେମେଣ୍ଟ କରବାର କଥା। 48 ଘଣ୍ଟା ଭିତରେ ପେମେଣ୍ଟ ନୁହେଁ ହେବାର ତେଲ।
ତ ଯଦି ଇନ୍ସୁରାନ୍ସର ଯେତେବେଳେ ଆପଣ କଥା କହୁଛନ୍, ଇନ୍ସୁରାନ୍ସର ଯଦି କହମା, ଯେନ୍ ପ୍ରକାରର କ୍ଷୟକ୍ଷତି ହେଇଥିଲା, ସେ ଇନ୍ସୁରାନ୍ସକେ ନେଇକରି ସରକାରୀ ଆଙ୍କଡ଼ା ଆପଣ କହୁଛନ୍ କିଛି ନାଇନ?
ବିଲକୁଲ କିଛି ନା ଆଜ୍ଞା। 10 ଦିନ ଭିତରେ ସର୍ଭେ କରବାର କଥା, 15 ଦିନ ଭିତରେ ପେମେଣ୍ଟ କରବାର କଥା। କହିଦଉନ୍ କାହାର ପାଖେ ଯଦି ଅଛି ବେଲେ, ବରଗଡ଼ ଜିଲ୍ଲାର କେତେ ଲୋକ କେତେ ହେକ୍ଟର ଜମିରେ ଇନ୍ସୁରାନ୍ସ ପାଇବେ ଯେ।
କାହିଁ ନା କାହିଁ ଆପଣମାନେ ଦେଖୁଥିବେ କି ପ୍ରଶାସନିକ ସ୍ତରରେ କିଛି ଉଦାସୀନତା ରହିଛେ। ଇ ପ୍ରକାରର ଯେନ୍ ସମସ୍ୟା ରହିଛେ, ତାହାକେ ପାରଦର୍ଶୀ କରବାର୍ କେ ନେଇକରି ଆମର ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍, ବୁଝମା କି କେନ୍ ପ୍ରକାରର ଏଇଥର ଆପଣମାନେ ମାନେ ସମସ୍ୟାର ସମ୍ମୁଖୀନ ହେଇଛନ୍।
ଦେଖୁନ୍, ଏଥର ଯେନ୍ ରବି ବର୍ଷା ଧାନ କିଣା ବିକାରେ ପ୍ରଶାସନ ଯାହା ତ କରିଛେ କରିଛେ, ତାର୍ ସାଙ୍ଗେ ବର୍ଷା ଯେନ୍ ହେଇଛେ, ତାହେଲେ ଚାଷୀମାନେ ବହୁତ କ୍ଷତି ସହିବାର୍କେ ପଡ଼ିଛେ। ତାର୍ ସାଙ୍ଗେ ଅଭାବୀ ଧାନ ବିକ୍ରି ସାଙ୍ଗେ ମାର୍କେଟ ଆଡ଼କେ ଧାନ ମାନେ ଯେନ୍ ଆନିଥିଲେ, ସେ ଧାନ ମାନେ ଗଜାବାଟା ଦେଖିଥିବେ, ବହୁତଟେ ମାର୍କେଟନୁ ଧାନ ମାନେ ଗଜା ହେଇଛେ। ସେ ଧାନ ବି ସରକାର ନାଇଁ କିଣି, ସେଟା ଚାଷୀ ତାର୍ ଘରକେ ବି ନେଇ, ଏଇଟା ବି ବହୁତଟେ ଜାଗା ହେଇଛେ। ତାର୍ ସାଙ୍ଗେ ଦେଖିବେ ବେଲେ 30 ତାରିଖ ଧାନ କିଣା ବିକା ସରିଗଲାନ, କାଗଜପତ୍ରରେ ସରିଛେ। ପ୍ରାକ୍ଟିକାଲରେ ଦେଖିବେ ହେଲେ ସବୁ ମଣ୍ଡିନୁ ଲକ୍ଷ ଲକ୍ଷ ପ୍ୟାକେଟ୍ ଧାନ ମଣ୍ଡିମାନଙ୍କୁ ପଡ଼ି ରହିଛେ। ସେଟା ଗୋଟେ ଯେନ୍ ସରକାରର ଗୋଟେ ଫୁଡ୍ ପଲିସିରେ ଯେନ୍ ଅଛି, ସେ ଧାନ ମିଲ୍କେ ଗଲା ପରେ କି ସେ ଚାଷୀଟା ପେମେଣ୍ଟଟା ପାଇପାରବା। ଯେନ୍ ଦିନ ସେ ମିଲ୍କେ ଧାନ ନାଇଁ ଯାଏ, ସେ ଦିନ ତକ ସେ ଚାଷୀ ପେମେଣ୍ଟ ନାଇଁ ପାଇବେ। ସେ ଧାନଟା ମିଲ୍କେ କେବେ ନେବେ, ସେ ପେମେଣ୍ଟଟା ଚାଷୀ କେବେ ଦେବେ? ଯଦି ଧାନ ନାଇଁ ଉଠାତେ ବୋଲେ ଗୋଟେ କାମ କରତେ, ଯେତେବେଲେ ମଣ୍ଡିକେ ଧାନ ନଉଛୁ, ଚାଷୀର ସ୍କାନ୍ କରି କରି ସେନୁ ମିଲ୍ରୁ ରିସିଭ୍ କରି କରି ସେନୁ ମାର୍କେଟନୁ ଧାନ ପକେଇ ନେତେ, ତାପରେ ଚାଷୀକେ ପେମେଣ୍ଟ କରିଦେଇତେ। ଏଇଟା ଆମେ ଆଗରୁ ଦାବି କରୁଥିଲୁ, ଇହାଦେ ବି ଦାବି କରୁଛୁ। ତୁରନ୍ତ ମଣ୍ଡିମାନଙ୍କୁ ଧାନ ଦିନେ 2 ଦିନ ଭିତରେ ଉଠାଉ, ସେ ଚାଷୀମାନଙ୍କୁ ପେମେଣ୍ଟ ସେ ଜଲ୍ଦି କରାଉ। କାହିଁ ଦିଲେ ନୂଆ ଖରିଫ ଆରମ୍ଭ ହେଇଗଲାନ, ଚାଷୀର ପଲା ରୁଆ କି ପଲା ପକା ବିହନ ଧାନ ବହୁତ ଖର୍ଚ୍ଚ ଅଛି। ଇଥିର୍ଲାଗି ବୋଲିକି ଚାଷ ଆମର ଲେଟ୍ ହେଇଗଲାନ 15-20 ଦିନ ଏଇଟା।
ନୂଆ ଫସଲ ଲାଗି ଯେତେବେଲେ ଚାଷୀ ଆରମ୍ଭ କରବା କେନ୍ତା କରି ସେ ଚିନ୍ତାରେ ରହିଥିଲା ବେଲେ, ଇ ପ୍ରଶାସନ କହମା, ସରକାର କହମା, ଯେନ୍ ପ୍ରକାରର ସ୍ଥିତି ମାନେ ଉତ୍ପନ୍ନ କରିଛନ୍, କ୍ଲିୟରିଟି ନାଇଁ କରିପାରବାର୍ କେନ୍ ଜିନିଷକେ, ସେଟାକେ ନେଇକରି ଦ୍ୱନ୍ଦ୍ୱରେ ଅଛନ୍ ଚାଷୀ। ଆଉ ଜଣେ ଆମର ବରପାଲି କିଏ ଅଛନ୍ କି ଆଜ୍ଞା? ଆପଣ ବରପାଲିରୁ ଆସିଛନ୍, ତାଙ୍କନୁ ବୁଝମା ସେ କାଣା କହୁଛନ୍। କାଣା କହିବେ ଆଜ୍ଞା?
ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ ତପନ ମିଶ୍ର, ବରପାଲି।
କାଣା କହିବେ ଆପଣ, କାଣା ସମସ୍ୟା ସମ୍ମୁଖୀନ ହଉଛନ୍?
ଆମେ ଦେଖୁନ୍ ଯେ ଗଲା ଇଥର ଯେନ୍ ବର୍ଷା ହେଲା, ଖେଡ଼ରେ ଗଜା ହେଲା, ପେଟାରେ ଗଜା ହେଲା, ଚାଷୀ ଯେତେବେଲେ ଧାନ ଆନିକରି ତାର୍ ଖଲାରେ ପଡ଼ିଲା, ସେନୁ ବି ଗଜା ହେଲା। ସେ ଗଜା ଧରିକିରି ଆମେ ବିଭିନ୍ନ ବ୍ଲକ, ଆମର ବ୍ଲକର, ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ସବୁ ଚାଷୀମାନେ ହେଇଥିଲେ। ସେ ସାଙ୍ଗେ ବରପାଲି ବ୍ଲକରୁ ବି ହେଇଥିଲୁ, ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଗାଁରୁ ବି ହେଇଥିଲୁ। ଆମେ କଲେକ୍ଟର ମହାଶୟଙ୍କୁ, ADM ମହାଶୟଙ୍କୁ ଆମେ ବାରମ୍ବାର ସେଟା ତାକୁ କରବାର୍ ସତ୍ତ୍ୱେ, ଆମେ ଗଜା ଧାନ ଦେଖାବାର ସତ୍ତ୍ୱେ ବି ଆମକୁ ଇନପୁଟ୍ରେ ସାମିଲ ନାଇଁ କଲେ। ଯେନ୍ଟା ଅଲଗା ବ୍ଲକରେ କରିଛନ୍, ଆମର ପାଞ୍ଚଟା ବରଗଡ଼ ଜିଲ୍ଲାର ପାଞ୍ଚଟା ବ୍ଲକକେ ବିଲକୁଲ ହିଁ ସାମିଲ ନାଇଁ କରି ଜିରୋ କରିଛନ୍। ସେଥିରୁ ବରପାଲି ବି ଅଛି। ଆମେ ଚାହୁଁଛୁ ଜଲ୍ଦି ଆମର ଇନପୁଟ୍ ଲାଗି ଆମକୁ ସାମିଲ କରାଯାଉ, ଆର୍ ଯଦି ସାମିଲ ନା କରାଯାଏ, ତାର ଉପରେ ତ୍ରିପାକ୍ଷିକ ଆଲୋଚନା କରାଯାଉ। ଯଦି ବି ନା କରାଯାଏ, ତାର କଥା ପ୍ରଶାସନ ତାର କଥା ବୁଝବା, ଆମେ ଆନ୍ଦୋଳନକେ ଫେର ଉତିରମୁ ଆର୍ ଆମର ଇନପୁଟ୍ ସବସିଡ଼ି ଆମର ହକ୍ ନେଇକରି ଆମେ ଯିମୁ ବରପାଲିବାସୀ।
ଆଉ ଜଣେ ଅଛନ୍ ଆମର ସାଙ୍ଗେ ଚାଷୀ। କାଣା କହିବେ ଆଜ୍ଞା, କାଣା ପ୍ରୋବ୍ଲେମ୍ ହେଇଛି?
ମୋର୍ ନାଁ ହଉଛେ ଏକାଦଶିଆ ସାହୁ। ମୁଇଁ ଗୋଟେ ଛୋଟ ଚାଷୀଟିଏ, ବରାଗୁଡ଼ା ମୋର୍ ଘର୍। ଆଉ ଆମେ ତ ଧାନ ହେବାର୍ ଆଗରୁ କଲେକ୍ଟରକେ ବାରମ୍ବାର କହି ଆସିଛୁଁ ଯେ ଏ ବର୍ଷ ଯେନ୍ ଡବଲ ସରକାର ଆଇଛି ଆର୍ କଲେକ୍ଟର ବି ଯେନ୍ ଆଇଛନ୍, କାଣା ମନ୍ତ୍ର ଯନ୍ତ୍ର ଦେଲେ ଯେ ଆମେ ଜାନି ନା ପାରିଲୁ, ଚାଷୀମାନଙ୍କର ଧାନ ବହୁତ ଜୋର ହେଇଗଲା। କିନ୍ତୁ ସେଥିର୍ଲାଗି ଆଗରୁ ଆମେ କହିଲୁ ଯେ ଟିକେ ଆଗରୁ ମାର୍କେଟ ଖୋଲିକରି ଧାନଟା ନଉନ୍, ଆରୁ ଯେନ୍ 26 କୁଇଣ୍ଟାଲ ଦେଇଛନ୍ ତାହାକେ 28 କୁଇଣ୍ଟାଲ କରୁନ୍, ଯେହେତୁ ଚାଷୀର ସରକାର ହେଇଛି, ଡବଲ ସରକାର ହେଇଛି ବୋଲିକରି କହିଲୁ। ହଁ ବୋଇଲେ, କିନ୍ତୁ କେନ୍ତା କିସ୍ମର କଲେକ୍ଟର ଆଣିଛି ବିଲକୁଲ ନାଇଁ ଶୁଣିଲି। ଆର୍ ଇଏ ଆମର MLA ମନ୍ତ୍ରୀମାନେ ଯେନ୍ ଅଛନ୍, ଇମାନେ ବି କମ୍ ସେ କମ୍ ଖାଲି ମନ୍ଦିର ଯାଉଛନ୍, ମନ୍ଦିର ଖାଲି ଦର୍ଶନ କରି ଯାଉଛନ୍। ଆର୍ ଆମେ ତାହାକୁ ବାରମ୍ବାର କହିଛୁ ଯେ ମାର୍କେଟ ମାନକେ ଯେନ୍ ବର୍ଷା ହେଲାନ ଧାନ ମାନେ ଉଠାଯାଉ ବୋଲିକରି କହିଲୁ, ସେଟା ବି ନା ଶୁଣିଲେ। ଆଉ ମାର୍କେଟ ମାନକେ ଧାନ ପଡ଼ିଛେ, ଆର୍ ଇମାନେ ଆମେ ସବୁ ଧାନ 30 ତାରିଖ 1 ତାରିଖ ଭିତରେ ଘିନିନେଲୁ ବୋଲିକରି କହୁଛନ୍। ଏଇଟା ସବୁ ମିଛ କଥା ହେ।
ନାଇଁ, ଇଟା ବି ସତ କଥା ହେ କି ପୂର୍ବର ଅପେକ୍ଷା ଏଥର ଯେନ୍ ମାନେ ଚୟନ ହେଇକରି ଆସିଛନ୍ ବିଧାୟକ ମାନେ, ନିଶ୍ଚିତ ଆକାରରେ ମଣ୍ଡି ଯାଇଛନ୍, ସେମାନେ ଦେଖିଛନ୍, ଲୋକଙ୍କୁ ଯେନ୍ ସରକାର ଆଶ୍ୱାସନା ଦେଇଛା ସେ ଆଶ୍ୱାସନା ସେମାନେ ରକ୍ଷା କରବାର ଚେଷ୍ଟା କରୁଛନ୍, କିନ୍ତୁ କେନ୍ ସ୍ତରରେ କମି ରହିଯାଉଛେ ଯେ ଆପଣମାନଙ୍କର ସମସ୍ୟା ରହୁଛେ?
ନାଇଁ, କମ୍ ସେ କମ୍ ଆମେ ଯେନ୍ ଚାଷୀମାନେ, ଆମେ ତ ଚାଷ କରବାର୍ ଲୋକ, ମାଟି କୁଡ଼ବାର୍ ଲୋକ, ସେମାନେ ଯାତେ ମାର୍କେଟ ମାନଙ୍କୁ, ଆମର ପ୍ରଶାସନ ଯାତା, MLA ମନ୍ତ୍ରୀମାନେ ଯାତେ, ଆଉ ବାବୁ ତୁମର କାଣା ଏଇନୁ ଅସୁବିଧା ହେଉଛି, ଆମେ ଯେହେତୁ ଧାନ ଘିନୁଛୁ, ତୁମର ଅସୁବିଧା କାଣା ହେଉଛି ବୋଲିକରି ଆମକୁ ଟିକେ ବୁଝାତେ, ଆମେ ସେନୁ ବି ଟିକେ ସନ୍ତୋଷ ହେତୁ।
ତ ଏଇଟା ଆସବାର ନାଇଁ ପଡ଼ତା କହୁନ୍?
ନା ଆସବାର, ଆମେ କଲେକ୍ଟର ସେ ବାରବାର ବାରବାର ଦୌଡ଼ବାଟା ଏଇଟା ଗୋଟେ ଭଲ୍ କାମ ନାଇଁ ହେବାର୍, ଯେହେତୁ ଆମର ଚାଷୀର ସରକାର ଆଇଛି। ଆଉ ଇନ୍ସୁରାନ୍ସ ଦେଖୁନ୍, ଯେତେବେଲେ କଟକ ସାଇଡ଼୍ରେ ଆଜ ବର୍ଷା ହେଇଗଲା, 8 ଦିନ ଭିତରେ ସେ ସମସ୍ତେ ଏକା ସାଙ୍ଗେ ଇନ୍ସୁରାନ୍ସ ପାଇଯାଉଛନ୍, କେତେ ତାଙ୍କର କ୍ଷତି ହେଉଛି ଯେ। ଆର୍ ସେଟା ଫେର୍ ଆମର ଚାଷୀ ନେତା ଥିଲେ ସୁରେଶ ପୂଜାରୀ, ସେ ଏକଦମ ଘାକେ ଘୋଷଣା କରିନେଲେ, କିନ୍ତୁ ସେ ଆମର ସମ୍ବଲପୁର ଜିଲ୍ଲାର କା ଶୁଇଛନ୍ ଘରେ, ଏତେ ବର୍ଷା ହେଉଛି, ଏତେ ନୁକସାନ ହେଉଛି, ତାଙ୍କର ଆଙ୍ଗନା ଦିଶବାର କଥା, ଯେହେତୁ ଚଷମା ପିନ୍ଧଛନ୍, ଆର୍ ସାର୍ ପିନ୍ଧୁନ୍ ଯଦି ନା ଦିଶବାର ବୋଇଲେ। ଆରୁ ଇଏ ଆମର୍ କଟକ ଭୁବନେଶ୍ୱରରେ ଯେନ୍ତା ଦିଆଯାଉଛି, ଆନ୍ଧ୍ରପ୍ରଦେଶରେ ଯେନ୍ତା ଦିଆଯାଉଛି, ଛତିଶଗଡ଼ରେ ଯେନ୍ତା ଇନ୍ସୁରାନ୍ସ ଦିଆଯାଉଛି, ହେନ୍ତା ଦିଆଯାଉ। ଆଜ ଜଣେକେ ଦେଇନେଲେ, କାଲ୍ 8 ଲୋକ ଦେଇନେଲେ, କାଲ୍ 5 ଲୋକ ଦେଇନେଲେ ଇନ୍ସୁରାନ୍ସ ମାନେ, ଆର୍ କଲ କଲ ଘରେ ଶୁଇ ନଉଛନ୍। ଆମେ ଚାଷୀମାନେ ଯେନ୍ ଅଛୁ, ଇ ଭକୁଆ ନେତା ଗୁଡ଼ା ଦୁଇ ଯେନ୍ ଆମେ ଅଛୁ, ଇ ତ ନି ଖାଲି ଦୌଡ଼ି ଦୌଡ଼ି ଦରକାର ଆମେ ହଲିଆ ଗୁତି ହଉଁ। ଇ ପ୍ରଶାସନର କି MLA ମନ୍ତ୍ରୀମାନେ କାଣା ଆମକୁ ପଇସା ଦଉଛନ୍, ଏ ମିଲ୍ ବାଲେ ଆମକୁ ପଇସା ଦଉଛନ୍? ଆରେ ଆମେ ଚାଷୀ କେନ୍ତେ ସୁବିଧା ପାଇବା ବୋଲି ଆମେ ଚାଷୀମାନେ ଆଉଛୁଁ, ଗୟା ଧାନ ଧରିକରି ଆଉଛୁଁ, ପେଟା କୁହା ଧାନ ଧରିକରି ଆଉଛୁଁ, ତାହାକୁ ଦେଖୁଛୁ, ତାଙ୍କର ଆଙ୍ଗ କେନ୍ନା ଦିଶବାର କେ ଦିଶବାର।
ମୋଟାମୋଟି ଯଦି କହମା ବେଲେ କେନ୍ସି ପ୍ରକାର ପାରଦର୍ଶୀ ନାଇନ, ଯେନ୍ ତଥ୍ୟକେ ସେମାନେ ଚାଷୀ ହଉ କି ଚାଷୀ ନେତା ହଉ ତାଙ୍କର ସାମ୍ନାରେ ପ୍ରସ୍ତୁତ କରି ନାଇଁ ପାରବାର, ହେଟା ନିଶ୍ଚିତ।
ନା କରିପାରବା। ଇମାନେ କାଣା କରୁଛନ୍, ଯେହେତୁ ଚାଷୀ ନେତା ବୋଲିକରି ଆମେ ଚାଷୀର MLA ମନ୍ତ୍ରୀ ଆଉ ସରକାର ବୋଲିକରି ସେମାନେ ଭାଷଣ ଦଉଛନ୍, କିନ୍ତୁ କମ୍ ସେ କମ୍ ଗୋଟେ ମାର୍କେଟକେ ତ ବୁଲି ଯାତେ କି ଆମର କଲେକ୍ଟର ବି ଯାତେ, ଏ ଚାଷୀମାନେ ତୁମର କାଣା ଅସୁବିଧା ହେଉଛି ବୋଲି ଦେଖତେ, ଚାଷୀମାନଙ୍କୁ ଗୋଟେ ପ୍ରଶାସନ ଦେତେ। ଖାଲି ମିଟିଂ କହିଲେ
ଯାଉଛନ୍, ଏଇଟା ନିଶ୍ଚିତ ଆକାରରେ ଯାଉଛନ୍, କିନ୍ତୁ ପୂରଣ ଆପଣଙ୍କର ସମସ୍ୟା ନାଇଁ ହେବାର, ଆପଣଙ୍କର ସମସ୍ୟା ପୂରଣ ନାଇଁ ହେବାର ହେଟା କହିପାରବେ। ନିଶ୍ଚିତ ଆକାରରେ ମନ୍ତ୍ରୀ କହମା କି ନେତା କହମା, ସେମାନେ ଯାଉଛନ୍, କିନ୍ତୁ ସମସ୍ୟା ଚାଷୀର ଏଇଟା କି ପୁରା ନାଇଁ କରିପାରବାର। ଆଗାମୀ ଦିନରେ କେତେ ଜଲ୍ଦି ଇ ସମସ୍ୟା ମାନଙ୍କର ସମାଧାନ କରିପାରବେ, ନାହେଲେ ଚାଷୀମାନେ ତାଙ୍କର ଆନ୍ଦୋଳନରତ ହେବେ ବୋଲିକରି ମତବ୍ୟକ୍ତ କରିଛନ୍। ବରଗଡ଼ରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।